ଏ ଯୁଗରୁ ସେ ଯୁଗ ପର୍ଯ୍ୟନ୍ତ ଚାଲି ଆସିଛି। ତା ଛଡା ତମ ପରି ଗୋଟେ ସୁନ୍ଦର ଝିଅକୁ ଯିଏ ଦେଖିବ ନା, ସିଏ କଣ କେବେ ଛାଡି ପାରିବ?
ତମେ ନା ଭାରି ଦୁଷ୍ଟ। ପ୍ରେମର ସଂଜ୍ଞା କଣ ଏଇଥିରେ ସୀମିତ?
ଆରେ ବାବା, ନାଇଁ ନାଇଁ ନାଇଁ, ସେ ନୁହେଁ। ଏ ତମର ଏ ନାଲି ନାଲି ଓଠ ଆଉ ତମର ଭୂଗୋଳ ଭଳି ଆଖି ଆଉ ତମର ମତୁଆଲା ଚେହେରା ମତେ ପୁରା ପାଗଳ କରିଦେଇଛି। ଆଉ ନିଜକୁ ନିଜ ମୁଁ ଜମା ସଂଯମ କରିପାରୁନି।
ଆରେ ବାବରେ ବାବରେ, ତାହେଲେ କବି ହେଇ ତମେ କବିତା ଆବୃତ୍ତି କର, ସବୁଠୁ ଭଲ ହବ।
ଆରେ ତମେ କହୁଛ ନା ମୋର ଏକାଧାରରେ କବିତା।
ଆଚ୍ଛା।
ତମେ ଯଦି ମୋ ମନ ଆଖି ଠିଆ ହବ ନା, ମନେ ହିଁ କବିତା ଆଙ୍କିଦେବି।
ହେଲେ ଆକାଶ, ମତେ କିନ୍ତୁ ଭାରି ଡର ଲାଗୁଛି। ଆକାଶ, ଆମ ସ୍ୱପ୍ନ ସତ ହବ ତ? ଆମର ଗଭୀର ଶାଶ୍ୱତ ଭଲ ପାଇବା?
କଣ ସନ୍ଦେହ ଲାଗୁଛି? ଆରେ ସେଦିନ କେଦାର ଗୌରୀଙ୍କ ଭଲ ପାଇବା ଆଉ ଲୈଲା ମଜନୁଙ୍କ ଭଲ ପାଇବା ଆଉ ଆଦାମ ଇଭଙ୍କ ଭଲ ପାଇବା, ସେମାନେ କଣ ସନ୍ଦେହ କରୁଥିଲେ? ଆରେ ସେମାନଙ୍କର ସଚୋଟ ପ୍ରେମ ଯୋଗୁଁ ସେ ଆଜି ଇତିହାସରେ କିମ୍ବଦନ୍ତୀ ହୋଇଯାଇଛି।
କିନ୍ତୁ ଆକାଶ, ମତେ କିନ୍ତୁ ଭାରି ଡର ଲାଗୁଛି।
ଆରେ ଡରିଗଲେ ନା ହାରିଯିବା, ଆଉ ହାରିଗଲେ ଏ ସମାଜ ଆମକୁ ବିଦ୍ରୂପ କରି ଅଟ୍ଟହାସ୍ୟ କରିବ। ତା ଛଡା ମୁଁ ତମକୁ କଥା ଦେଇଛି ମାନେ ଜୀବନ ସାରା ତମ ହାତ କେବେ ମୁଁ ଛାଡ଼ିବିନି।
ଆକାଶ, ଯଦି ଆମ ଭଲ ପାଇବାକୁ ଏ ସମାଜ ସ୍ୱୀକୃତି ନ ଦିଏ?
ତଥାପି ଏ ସମାଜର ପଙ୍କିଳ ରାସ୍ତାରେ ଆମକୁ ଆଗକୁ ଚାଲିବାକୁ ହବ।
କିନ୍ତୁ ଆକାଶ, ମୁଁ ଯଦି ତମ ହାତ ଧରିକି ଏ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼େ?
ତମେ ଝୁଣ୍ଟି ପଡ଼ିଲେ ନା, ମୁଁ ପୁରା ତମକୁ ଧରି ନେବି।
ଆକାଶ, ଦେଖିଲ ଦେଖିଲ, ସେ ଜହ୍ନ କେମିତି ଆମକୁ ଦେଖି ହସୁଛି।
ଆରେ, ଏପଟେ ଦେଖ, ତାରାମାନେ ଆମକୁ କେମିତି ଦେଖି ହସୁଛନ୍ତି।
ଆକାଶ।